କୃଷକ ସାଥୀ, ମୋର ନାୟକ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ଉପସ୍ଥିତ ଅଙ୍ଗନବାଡ଼ି କର୍ମଚାରୀ ଆଉ ସ.ମାଲପଡା ଗ୍ରାମର ସମସ୍ତ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୋର ଏଇ ସ୍ୱତନ୍ତ୍ର ଗ୍ରାମ ସଭାରେ ସ୍ୱାଗତ ଓ ନମସ୍କାର। ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ସ୍ୱତନ୍ତ୍ର ଗ୍ରାମ ସଭା ଆଜି ଯେଉଁ କରିବା ପାଇଁ ଯେଉଁ ବସିଛେ, ତାର ତିନିଟି ଉପାଦେୟ ଉପରେ ଆମର ଆଧାରିତ ଥିଲା ଗତ 2022 13 ଡିସେମ୍ବରରେ, ଆଉ ଏହା ପୁଣି ଶେଷ ହେବାର ଥିଲା 13 ଜାନୁଆରୀ 2023ରେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ 13 ପରିବର୍ତ୍ତେ ଆମର 11/1/2023ରେ ଏହି କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ। କାହିଁକି ଆମକୁ ଅକ୍ସିଜେନର ଅଭାବ ହେବ ନାହିଁ। ଅକ୍ସିଜେନ ଅଭାବରେ ଆମର ଏ ଯେଉଁ ସମସ୍ୟା ଦେଖାଯାଉଛି ବୋଲିକିରି ସରକାରଙ୍କର ବିଚାର।
ବର୍ଷରେ ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍। ସ୍କିମ୍ ତ ଅଛେ, କିନ୍ତୁ ତାକୁ ବିଭିନ୍ନ ପ୍ରକାର ତାକୁ ବଦଳଉଛନ୍ ସେଟା, ବୁଝିଲେ? ସବୁ ଜିନିଷ ଗୋଟେ ଆଉ ନାଇଁ ଥିବାର, ବୁଝିଲେ? ଆଗେ ଆପଣଙ୍କର ସେଇଟା ହଉଥିଲା, ଶ୍ମଶାନ ଘାଟ ହଉଥିଲା, ତ ଆସ୍ତେ ଆସ୍ତେ ସବୁ କିଛି ଚେଞ୍ଜ ହଉଛେ, ବୁଝିଲେ କେଁ? ଯେନ୍ଟା ଲାଇଟ୍ ଲାଗଲା, ଯେନ୍ଟା ଲୋକଙ୍କର ଦରକାର ଅଛି, ସେଇ ହିସାବରେ ସରକାର ଆସ୍ତେ ଆସ୍ତେ କରୁଛନ୍, ବୁଝିଲେ? ତ ସେଇ ହିସାବରେ ଆଜି ଫାଇନାଲ୍ କର୍ମା। ଏବେ ଆମର ଏଇ କାର୍ଯ୍ୟକ୍ରମ ଅଛି 3 ବଜେ ଆମର ଯେନ୍ଟା ଆମର ହକି ବିଶ୍ୱକପ୍ ହେବା ଆମର, ସେଟା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେଟା 3 ବଜେ ସେ ରିଲେ ହେବା, ସେଟା ବି ଆମେ ଦେଖମା। ଖାନା ପିନା ପ୍ରୋଗ୍ରାମ କରାହେଇଛେ ସାର୍ ମାନେ। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ କେନ୍ତା କରି ସୁରୁଖୁରୁରେ ଆମେ ଆଗେଇ ନେମା।